ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣ ରିଲ୍ସ ଭିଡ଼ିଓ ବନାଉଛନ୍ତି ଆଉ ନିଜ ରିଲ୍ସ ଭିଡ଼ିଓକୁ କିଛି ଆଇଫୋନ୍ ଭଳି କଲର୍ ଗ୍ରେଡ଼ିଂ କରିକି ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜିରେ ମୁଁ ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍, ତ ଆପଣମାନେ କିପରି ନିଜ ରିଲ୍ସ ଭିଡ଼ିଓକୁ ଆଇଫୋନ୍ ଭଳି କଲର୍ ଗ୍ରେଡ଼ିଂ କରିପାରିବେ। ତ ଏଥିପାଇଁ ଆମକୁ ଆବଶ୍ୟକ ପଡ଼ିବ VN app editor, ତ ଯେଉଁଟାକି ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ତ ବର୍ତ୍ତମାନ ବହୁତ ସାରା ୟାରି ଉପରେ ମୁଁ ବନେଇ ସାରିଲାଣି ଭିଡ଼ିଓ, ତ ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ତ ରିଲ୍ସ ଭିଡ଼ିଓ ପାଇଁ ମସ୍ତ ହେବ ଏଇ ଭିଡ଼ିଓ, ମାନେ ଏ ଆପ୍ଟି ୟୁଜ୍ କରିବା ପାଇଁ। ତ ବର୍ତ୍ତମାନ ମୁଁ VN app open କରିନେଉଛି। ତ ଆପଣ ଦେଖିବେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଓପନ୍ କଲା ପରେ। ତ ଆପଣ ଫାଷ୍ଟ ଯେକୌଣସି ଭିଡ଼ିଓ ଆପଣ ସୁଟ୍ କରିନେବେ, ତ ତାକୁ ଫାଷ୍ଟ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ଆପଣ ତାହେଲେ ଏଇ ଆପ୍ରେ ଏଡ଼ିଟିଂ କରିନେବେ, ମସ୍ତ ହେବ। ତ ଆମେ ପ୍ଲସ୍ ଉପରେ ଯିବା। ପ୍ଲସ୍ ଗଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଯିବା। ତ ଏଠି ଆପଣ ନିଜ ଭିଡ଼ିଓ ଚୁଜ୍ କରିନେବେ, ତ ଯେଉଁଟାକି ଆପଣ ରିଲ୍ସ ଭିଡ଼ିଓ ବନେଇଛନ୍ତି, ତାକୁ ସୁଟିଂ କରିନେଇଛନ୍ତି। ଓକେ, ତ ନ୍ୟୁ ପ୍ରୋଜେକ୍ଟ ଯାଇକି ବର୍ତ୍ତମାନ ମୁଁ ସିଲେକ୍ଟ କରିନେଉଛି। ଏଠି ଆପଣ ଯେମିତି ଭିଡ଼ିଓ ଚୁଜ୍ କରିବେ, ଟିକେ ପ୍ରୋସେସିଂ ନେବ, ତାପରେ ଭିଡ଼ିଓ ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓ ମୁଁ ଡାଉନଲୋଡ଼ କରି ରଖିଛି। ତ ଏଇଟା ଦେଖିବି। ତ ହୁଏତ ଆଇଫୋନ୍ ଏଇଟା ସୁଟ୍ ହେଇଥିବ, କିନ୍ତୁ ଆମେ ଏଟାକୁ ଭଲସେ କଲର୍ ଗ୍ରେଡ଼ିଂ କରିବା। ଓକେ, ତ ବାସ୍ ଦେଖିବା ପାଇଁ କରିନେଉଛି। ତ ଆପଣ ଚାହିଁଲେ ମାନୁଆଲ୍ ମଧ୍ୟ କଲର୍ ଗ୍ରେଡ଼ିଂ କରିପାରିବେ। ତ ବର୍ତ୍ତମାନ ତାର ଅଡ଼ିଓଟା ଫାଷ୍ଟ ମୁଁ ମ୍ୟୁଟ୍ କରିନେଉଛି, ମାଇନସ୍ କରିନେଉଛି। ଓକେ, ତ ଏଇଭଳି ମାଇନସ୍ କରିନେଲି। ତାପରେ ଆପଣ ଯିବେ, ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିବାକୁ ମିଳିବ ଆପଣଙ୍କୁ ଅପସନ୍, ଫିଲ୍ଟର ଅପସନ୍। ଓକେ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ଏଠି ଆପଣ ଏମିତି ତ ବହୁତ ସାରା କଲର୍ ଫିଲ୍ଟର ଦେଖିବାକୁ ମିଳିବ ଆପଣ, ସବୁ ପ୍ରକାରର ମସ୍ତ ପ୍ରକାରର ଇଫେକ୍ଟ ଅଛି। ତ ଆପଣ ଯେକୌଣସି ଭିଡ଼ିଓ ଏଠି ମଧ୍ୟ କଲର୍ ଦେଇକି ମାନେ କଲର୍ ଆଡ଼ଜଷ୍ଟମେଣ୍ଟ କରିପାରିବେ ନିଜ ଭିଡ଼ିଓଟାକୁ, ଯେକୌଣସି ଭିଡ଼ିଓ ବି ହେଉ। ଓକେ, ତ ଆପଣ କ'ଣ କରିବେ ନା, ଫାଷ୍ଟ ମୁଁ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ସେଠି ମୁଁ ଗୋଟେ ଫାଇଲ୍ ଅପଲୋଡ଼ କରିଦେବି, ତ ସେଠି ଫାଇଲ୍ଟାକୁ ଆପଣ ଏଠି ୟୁଜ୍ କରିନେବେ। ଯେମିତି ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫାଷ୍ଟ ପୁଣି ଏଠି ପ୍ଲସ୍ ଆସିବ, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଓପନ୍ ହେଇଯିବ। ତାପରେ ଫାଇଲ୍ ମ୍ୟାନେଜର୍ ଯାଇକି ଆପଣ ଯେଉଁଟା ଡାଉନଲୋଡ଼ କରିବେ ଟେଲିଗ୍ରାମରୁ, ସେଇଟା ଏଠି ୟୁଜ୍ କରିନେବେ। ଓକେ, ଡାଉନଲୋଡ଼ କଲା ପରେ ଫାଇଲ୍ରୁ ମଧ୍ୟ ଡାଇରେକ୍ଟ VN ଆପ୍କୁ ଆପଣ ଓପନ୍ କରିବେ, ସେଇଟା ମଧ୍ୟ ଆଡ଼୍ ହେଇଯିବ, ସେମିତି କିଛି କଥା ନାହିଁ। ତ ବର୍ତ୍ତମାନ ଏମିତି କଲା ପରେ ବର୍ତ୍ତମାନ ମୁଁ ଅଲରେଡ଼ି ଆଡ଼୍ କରି ରଖିସାରିଛି, ଦେଖନ୍ତୁ। ଓକେ, ଭିବିଡ଼ି ଏଇଭଳି କିଛି କିଛି ଅଛି, ତ ଏଇଟାକୁ ମୁଁ ୟୁଜ୍ କରିନେଇଛି ଏଠି। ତାପରେ ମୁଁ କ୍ଲିକ୍ କରିନେଉଛି। ଓକେ, ତ ଯେମିତି କ୍ଲିକ୍ କରିନେଉଛି, ଫାଷ୍ଟ ମୁଁ ଭିଡ଼ିଓଟା ଏଠି ପ୍ଲେ କରିଦେଉଛି। ଦେଖ, ଏଇଠି ଏଇଭଳି ଦେଖିବାକୁ ମିଳୁଛି। ତ ମୁଁ ବ୍ୟାକ୍ କରିନେଉଛି, ଏଇଭଳି ଆସୁଛି। ଓକେ, ତ ମୁଁ ଏଇଟା ହେଉଛି ବ୍ୟାକ୍ ଆଣ୍ଡ ଏଇଟା। ଓକେ, ତ ଦେଖିପାରୁଥିବେ, ମୁଁ ଯଦି ବ୍ୟାକ୍ କରିନେଉଛି, ଏଇଟା ଏଇଭଳି ଦେଖିବାକୁ ମିଳୁଛି। ଆଉ ପୁଣି କଲର୍ ଗ୍ରେଡ଼ିଂ ଭିଡ଼ିଓଟା ଏଇଭଳି ଦେଖିବାକୁ ମିଳୁଛି। କିଭଳିଆ ଲାଗୁଛି ଦେଖନ୍ତୁ। ଫାଷ୍ଟ ମୁଁ ବ୍ୟାକ୍ କରିନେଉଛି, ଏଇଭଳି ସିମ୍ପଲ୍। ତ ଯେମିତି ମୁଁ କଲର୍ ଗ୍ରେଡ଼ିଂ କରିନେଉଛି, ଏଇଟା ଏଇଭଳି ମସ୍ତ ଦେଖାଯାଉଛି। ଓକେ, ତ ଏଇଭଳି କିଛି କରିକି ଆପଣମାନେ ସିମ୍ପଲ୍ ଭିଡ଼ିଓଟାକୁ ଏଇଭଳି କିଛି ଆଇଫୋନ୍ କଲର୍ ଗ୍ରେଡ଼ିଂ କରିପାରିବେ। ଓକେ, ତ ଇଏ ତ କିଛି ଷ୍ଟେପ୍ ରହିଲା, ବହୁତ ଇଜିରେ କରିପାରିବେ, ଗୋଟେ କ୍ଲିକ୍ରେ ମଧ୍ୟ ହେଇଯିବ। ତ ସେଥିରେ କଥା ନାହିଁ। ଆଉ ଯଦି ଚାହୁଁନ୍ତି ନିଜ ଭିଡ଼ିଓ ଟିକେ ଅଧିକ ହେଇଗଲା କଲର୍ ଗ୍ରେଡ଼ିଂ କିମ୍ବା କମିଗଲା, ତ ସେଇଟା ମଧ୍ୟ ମୁଁ କହିବି। ଦେଖନ୍ତୁ, ଫିଲ୍ଟର ଉପରେ ପୁଣି କ୍ଲିକ୍ କରିନେବେ। ତ ଧର ଏଇଟା ଆପଣ ଚୁଜ୍ କରିନେଲେ, ପୁଣି ଆପଣ ଯିବେ ଆଡ଼ଜଷ୍ଟ। ଆଡ଼ଜଷ୍ଟ ଗଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ତ ଆପଣଙ୍କ ଅନୁସାରେ ସବୁକୁ ଟ୍ରାଏ କରିବା ପାଇଁ ପଡ଼ିବ, ମାନେ ଯେଉଁଟା ଆପଣଙ୍କୁ ଆପଣଙ୍କ ଅନୁସାରେ। ସବୁ ଭିଡ଼ିଓ ତ କଲର୍ ଗ୍ରେଡ଼ିଂ ସେମ୍ ହେବନି, ଅଲଗା ଅଲଗା ନିଶ୍ଚୟ ହେବ। ତ ସେଥିପାଇଁ ଆପଣଙ୍କ ଭିଡ଼ିଓର ସ୍କାଏ କିମ୍ବା ଗଛ ଯାହା ବି ଅଛି, ଆପଣ ସେଇଭଳି ଦେଖିକି କରିନେବେ। ତ କଣ୍ଟ୍ରାଷ୍ଟକୁ ଆମେ ଟିକେ ମାଇନସ୍ କରିନେବା ଜଷ୍ଟ ହାଲକେଇକି। ତାର ବ୍ରାଇଟନେସ୍କୁ ଟିକେ ବଢ଼େଇ ନେବା। ଯଦି ଅଧିକ ହେଇଯାଇଛି, ମୁଁ ସେଇଟା କହୁଛି, ଯଦି ଅଧିକ ହେଇଛି କମେଇ ନେବେ କିପରି। ଦେଖନ୍ତୁ, ବ୍ରାଇଟନେସ୍ ବଢ଼େଇ ଦେଲେ ଏଇଟା ପୁରା ହ୍ୱାଇଟ୍ ହେଇଯିବ, ଜଣା ପଡ଼ିବନି ଯେ କମେଇବା ପାଇଁ ଚାହୁଁନ୍ତି ତ। ଓକେ, ସାଚୁରେସନ୍ ଟିକେ ମାଇନସ୍ କରିନେବା ନା, ଜଷ୍ଟ ଟିକେ ମାଇନସ୍ କରିନେବେ। ତାପରେ ବର୍ତ୍ତମାନ ଟେମ୍ପରେଚରକୁ ମଧ୍ୟ ଟିକେ ମାଇନସ୍ କରିନେବେ। ଏଇଭଳି ଯଦି କରିନେବେ, ତ ଆପଣଙ୍କ ଭିଡ଼ିଓଟା ବର୍ତ୍ତମାନ ଯେମିତି ଆଗ ଭଳିଆ ଥିଲା, ଜଷ୍ଟ ଟିକେ କିଛି ବି ମାନେ ହେଇଯିବ। ଯଦି ଚାହୁଁନ୍ତି ଅଧିକ ହେଇଗଲା, ତ ସେଇଟା ଏଠି କରିନେବେ। ତାପରେ ବହୁତ ସାରା ଅପସନ୍ ଅଛି, ଆପଣ ଦେଖି ଟ୍ରାଏ କରିବେ। ମୁଁ ଏଇଟା ଓକେ, ମୁଁ ରଙ୍ଗ ମାରି ନେଉଛି। ଓକେ, ତ ଏଇଭଳି ଦେଖିବାକୁ ମିଳିବ। ଓକେ, ତ କିପରି ଲାଗୁଛି ଆପଣ ଫାଷ୍ଟ କମେଣ୍ଟ କରିନେବେ। ତାପରେ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରି ଦେଖିଦେଉଛି ଏଠି। ତ ଏଇଟା ମୁଁ ଡିଲିଟ୍ କରିନେଉଛି। ଏଇଠି ପ୍ଲସ୍ ଯାଇକି ମୁଁ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିନେଉଛି। ତ ପୁଣି ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିନେବେ। ତ ଏମିତିରେ ଆପଣ ଯେକୌଣସି ଭିଡ଼ିଓ ୟୁଜ୍ କରିପାରିବେ ଏଠି। ତ ବର୍ତ୍ତମାନ ପୁଣି ଫିଲ୍ଟର ଯିବା। ଫିଲ୍ଟର ଗଲା ପରେ ବର୍ତ୍ତମାନ ମୁଁ ସେ ଇଫେକ୍ଟଟାକୁ ୟୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି ଦେଖିବାକୁ ମିଳୁଛି। ତ ପୁଣି ଆପଣ ଆଡ଼ଜଷ୍ଟ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ସେ ମାନୁଆଲି ଏଟାକୁ ଆଡ଼ଜଷ୍ଟ କରିବା, ସେଥିପାଇଁ ଆମେ ପୁଣି ଆଡ଼ଜଷ୍ଟମେଣ୍ଟ ଯିବା। ଆଡ଼ଜଷ୍ଟମେଣ୍ଟ ଗଲା ପରେ ଆମେ ଏଟାକୁ ଫାଷ୍ଟ ସିମ୍ପଲ୍ ସେମିତି ମନକୁ ଆଡ଼ଜଷ୍ଟମେଣ୍ଟ କରିବା। ଆପଣ ଯଦି ଯେକୌଣସି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ହେଉ ବା ରିଲ୍ସ ଭିଡ଼ିଓ ହେଉଛି, ଯେକୌଣସି ଭିଡ଼ିଓ ଆପଣ ଚାହୁଁନ୍ତି ଏଡ଼ିଟିଂ କରିବା ପାଇଁ, ତ ଏଇଭଳି କିଛି କରିନେବେ। ତ ଏଇଟା ଅଲରେଡ଼ି ତ କଲର୍ ଗ୍ରେଡ଼ିଂ ହେଇ ଅଛି ସାୟଦ। ତ ଦେଖନ୍ତୁ, ଫାଷ୍ଟ ମୁଁ କଣ୍ଟ୍ରାଷ୍ଟ ବଢ଼େଇ ନେଉଛି। ଓକେ, ବ୍ରାଇଟନେସ୍ ମଧ୍ୟ ଟିକେ ହାଲକି ବଢ଼େଇ ନେଉଛି। ତାପରେ ସାଚୁରେସନ୍ ବଢ଼େଇ ନେବା। ତ ଟେମ୍ପରେଚର୍ ଟିକେ ଜଷ୍ଟ ମାଇନସ୍ କରିନେବା। ଓକେ, ତାପରେ ହାଇଲାଇଟ୍ ପ୍ଲସ୍ କରିନେବା, ସ୍ୟାଡ଼ୋ ମଧ୍ୟ ପ୍ଲସ୍ କରିନେବା। ତ ଏଇଭଳି କରିକି ଆପଣ ଯେକୌଣସି ଭିଡ଼ିଓ ଯଦି ବ୍ରାଇଟନେସ୍ କମ୍ ଅଛି ବା ଯେକୌଣସି ଭିଡ଼ିଓ ଆପଣ ଯଦି ଚାହୁଁନ୍ତି ଏଇଭଳି କିଛି କଲର୍ ଗ୍ରେଡ଼ିଂ କରିବା ପାଇଁ, ତ ଆପଣ ଏଇଭଳି କିଛି ଦେଇକି ଏଡ଼ିଟିଂ କରିପାରିବେ। ତ ଭାଇବ୍ରେନ୍ସ ମଧ୍ୟ ଏଇଭଳି କିଛି କରିନେବେ, ଆଉ ଭଲସେ ହେଇଯିବ, କିଛି କଥା ନାହିଁ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ଏଇଭଳି କଲର୍ ଗ୍ରେଡ଼ିଂ ହେଇଯିବ। ଓକେ, ତ ତାପରେ ବର୍ତ୍ତମାନ ଫିଲ୍ଟର ଯାଇକି ବର୍ତ୍ତମାନ ମୁଁ ସେଇଟା ୟୁଜ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କଲେ ଏଇଟା ଏମିତି ହେଇଯିବ। ତ ଆପଣ ସେଇଭଳି ପୂର୍ବଟା ଯେଉଁଟା କହିଲି, ଆପଣ ଯଦି ସେଇଆକୁ ଏଇଟା ଯଦି ମାଇନସ୍ କରିନେବେ ତ ଠିକ୍ ହେଇଯିବ। ଏଇଭଳି କରିକି ନିଜ ଭିଡ଼ିଓକୁ ଆଇଫୋନ୍ କଲର୍ ଗ୍ରେଡ଼ିଂ କରିପାରିବେ। ତ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ପୁଣି ଆପଣ ଏଠି ରାଇଟ୍ ଉପରେ କ୍ଲିକ୍ କରିନେବେ, ତ ଏଇଟା ସେଭ୍ ହେଇଯିବ। ତ ଆପଣ ଚାହିଁଲେ ଯେଉଁଠି ଚାହୁଁନ୍ତି ଅପଲୋଡ଼ କରିବା ପାଇଁ ଅପଲୋଡ଼ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ସେଇଟା କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।